ମୁଁ ଏତିକି ଅନୁରୋଧ କରୁଛି, ମୁଁ ସେ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ଅଞ୍ଚଳରୁ ଆସିଛି, ଉଚ୍ଚ ଶିକ୍ଷା ସୂର୍ଯ୍ୟବଂଶୀଙ୍କ ଅଞ୍ଚଳରୁ, ଭଦ୍ରକରୁ ଆସିଛି। ସାର୍, ଆପଣଙ୍କୁ ମୁଁ ଏତିକି ଗୁହାରି କରୁଛି, ଆମ ଭାଇ ଭଉଣୀମାନଙ୍କୁ ଏଠୁ ଉଠାନ୍ତୁ, ଆମର ରିକ୍ୱେଷ୍ଟ ଗ୍ରହଣ କରନ୍ତୁ। ଏ OSSCକୁ ସାର୍ କୁହନ୍ତୁ ଆମର ବାହାର କରୁ। ଆମେ ପରୀକ୍ଷା 40 ଦିନ ହେଲାଣି ଦେଲୁଣି ସାର୍। ଆମେ କାଲିକି ଆଜି ଦେଇକି ଆସିକି ଆସିନାହୁଁ ଏଠିକି, ଆମେ 40 ଦିନ ପରେ ଆସିଛୁ।
ଆଜି ରାତିରେ ଯଦି ରହିବୁ, କେତେ ଲୋକ, କେତେ ଭାଇ ଭଉଣୀମାନେ ଅସୁସ୍ଥ ହେବେ ତାର ସୀମା ନାହିଁ। ଆମେ ଆପଣମାନେ ଭାବୁଥିବେ ଆମେ ମିଛ କହୁଛୁ। ଆପଣମାନଙ୍କୁ ଯେଉଁ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି, ନିଜ ଛାତ ଉପରେ ଯାଇକି ଦିନେ ଗୋଟେ କମଳ ଘୋଡ଼ି ହେଇକି ଶୁଅନ୍ତୁ, ଗୋଟେ ରାତି 6 ଘଣ୍ଟା ଶୁଅନ୍ତୁ, ଆପଣମାନେ ବୁଝିପାରିବେ 3 ଦିନ ଆମ ପାଇଁ ଏଠି କେତେ କଷ୍ଟଦାୟକ ହେଇସାରିଲାଣି। ନୂଆ ବର୍ଷ ଆରମ୍ଭ ହେଉଛି, ଏବେ ବି ସମୟ ଅଛି ସାର୍, ଇଣ୍ଟରଭିନ୍ କରନ୍ତୁ ଏ ଜିନିଷରେ, ଆମକୁ ଆମ ଡିଭି ଦିଅନ୍ତୁ।
ଏବେ ସରକାର କେବଳ ନାମ ପରିବର୍ତ୍ତନ ଆଉ ରଙ୍ଗ ପରିବର୍ତ୍ତନରେ ହିଁ ଧ୍ୟାନ ଦେଉଛନ୍ତି। ଗୁଣାତ୍ମକ ଶିକ୍ଷା ଖାଲି ପେପର ଆଉ କଥାରେ ରହିଯାଇଛି, ଆଉ କିଛି ନାହିଁ। ଓଡ଼ିଆ ଅସ୍ମିତା କୁଆଡ଼େ ପାଣିକୁ ଯାଇଛି। ଏଠି ଏତେ ପିଲା ଓଡ଼ିଆ ଆଉ ଆର୍ଟସର ପିଲା ବସିଛନ୍ତି, ତାଙ୍କୁ ଦେଖାଯାଉନି? ଓଡ଼ିଆ ଅସ୍ମିତା କହୁଛନ୍ତି। ଆମର ଯଥାଶୀଘ୍ର ଡିଭି ଲିଷ୍ଟ ପବ୍ଲିଶ କରାଯାଉ।
ପ୍ରଥମ ଦିନ ତ ସମ୍ଭାଳି ପାରିଲୁନୁ ଆଜ୍ଞା, ବହୁତ ଶୀତ ହେଲା, କାରଣ ଆମର କାହାର ବି ରାସ୍ତା କଡ଼ରେ ଶୋଇବାର ଅଭ୍ୟାସ ନାହିଁ। ଦ୍ୱିତୀୟ ଦିନ ଶରୀର ଆଉ ସାଥ ଦେଲାନି, ଯେମିତି ସେମିତି ହେଇକି ସର୍ଭାଇଭ୍ କରୁଛୁ, କାହିଁକିନା ଟିକେ ଆଖି ଲାଗିଗଲେ କେତେବେଳେ କୁକୁର ପାଖରେ ଆସିକି ଶୋଉଛି ସେଇଟା ବି ଜାଣିପାରୁନୁ। ବାପା ମା ମାନେ ବାରମ୍ବାର ପଚାରୁଛନ୍ତି, ଆମେ କହୁଛୁ ତମ୍ବୁ ବନ୍ଧା ହେଇଛି, ତମ୍ବୁ ତଳେ ଆମେ ଶୋଉଛୁ, କିନ୍ତୁ ଲାଇଭ୍ ସେମାନେ ବି ଦେଖୁଛନ୍ତି, ମିଡ଼ିଆ ଚ୍ୟାନେଲ୍ ସେମାନେ ବି ଦେଖୁଛନ୍ତି, ବାରମ୍ବାର କଲ୍ସ ଆସୁଛି, ଅପଡ଼େଟ୍ସ କ'ଣ ଆମେ ତାଙ୍କୁ କିଛି ବି କହିପାରୁନୁ। ନା ଏମାନେ ଆମର ଉତ୍ତରଦାୟିତ୍ୱ ନେଉଛନ୍ତି, ନା ଆମେ ଆମ ବାପା ମାଆଙ୍କୁ ଜବାବ ଦେଇପାରୁଛୁ। ଆମେ ନା ନଦୀରେ ରହୁଛୁ ନା ଘାଟରେ ରହୁଛୁ।
ଘଣ୍ଟା କଣ୍ଟା ବଢ଼ୁଛି, ଆଉ କେଇ ସମୟ ପରେ କ୍ୟାଲେଣ୍ଡରର ପୃଷ୍ଠା ବି ପରିବର୍ତ୍ତନ ହେବ। ନା ନା, ହୁଏତ ଏ କ୍ୟାଲେଣ୍ଡର ହିଁ ପରିବର୍ତ୍ତନ ହେଇଯିବ, କିନ୍ତୁ ଏପଟେ ଅସହ୍ୟ ଜାଡ଼ରେ ଘରେ କିଏ ବ୍ଲାଙ୍କେଟ୍ ତଳେ ଶୋଇଛି ତ ଆଉ କିଏ ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛି। କିନ୍ତୁ ଏପଟେ ଆପଣ ଯଦି ଦେଖିବେ, ଅସହ୍ୟ ଶୀତରେ ମଧ୍ୟ ଜାଡ଼ରେ ଥରି ଥରି ନିଜ ଦାବି ପାଇଁ OSSC office ସାମ୍ନାରେ ବସିଛନ୍ତି କିଛି ଆଶାୟୀ ଶିକ୍ଷକ। ଏ ଚିତ୍ର ରାଜଧାନୀର, ଏ ଚିତ୍ର ଭୁବନେଶ୍ୱରର, ଆଉ ଏ ଆଜିର ନୁହେଁ। ଦୀର୍ଘ 3 ଦିନ ହେବ ଏଇ ଖରା ଏବଂ ଶୀତରେ ପଡ଼ି ରହିଛନ୍ତି ଆଶାୟୀ ଶିକ୍ଷକମାନେ। ଦାବି ଶୁଣିଲେ ଆପଣ ମଧ୍ୟ ସମସ୍ତେ ହତବାକ ହେବେ। ଦାବି ହେଉଛି ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ପରିପ୍ରକାଶ କରାଯାଉ, କିଏ ପାସ୍ ହେଲେ ଫେଲ୍ ହେଲେ ଜାଣିବେ। ପ୍ରକୃତରେ କାହିଁକି ସରକାର ଶୁଣୁନାହାନ୍ତି, କେଉଁଠି ରହିଛି ତ୍ରୁଟି, ଆଲୋଚନା କରିବା ତାଙ୍କ ସହିତ ସିଧାସଳଖ। ମ୍ୟାଡ଼ାମ, ଆପଣମାନେ ଦାବି କରୁଛନ୍ତି ଆପଣଙ୍କ ରେଜଲ୍ଟ ବାହାର କରାଯାଉ, ପରୀକ୍ଷା ପାଇଁ ଦାବି କଲେ ପରୀକ୍ଷା ହେଲା, କାହିଁକି କେଉଁଠି ତ୍ରୁଟି ରହିଲା ପରୀକ୍ଷା ସାର୍ବଜନୀନ କରାଯାଉନାହିଁ?
ଆଜ୍ଞା, ଏଇଟା ଆମର 27 ଟାଇମ୍ ଆମେ ଯେତେବେଳେ କି ଆମେ ଆସିକି ଷ୍ଟ୍ରାଇକ୍ କରୁଛୁ। ଆମେ ନୋଟିଫିକେସନ୍ ବାହାର କରିବା ପାଇଁ ଷ୍ଟ୍ରାଇକ୍ କରିବୁ, ଏକ୍ଜାମ୍ ହେବା ପାଇଁ ଷ୍ଟ୍ରାଇକ୍ କରିବୁ, ରେଜଲ୍ଟ ପବ୍ଲିଶ ହେବା ପାଇଁ ଷ୍ଟ୍ରାଇକ୍ କରିବୁ, ଆସିକି ଡିଭି ଲିଷ୍ଟ ପବ୍ଲିଶ ହେବ ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିବୁ। ଆଉ ଆମେ କାହିଁକି ଆମେ ଷ୍ଟୁଡେଣ୍ଟ ଆମେ ପାଠ ପଢ଼ିବୁ ନା ଆସିକି ଷ୍ଟ୍ରାଇକ୍ କରିକି ଆମେ ଡିଭି ଲିଷ୍ଟରେ ଆମ ନାଁ ବାହାର କରିବା ପାଇଁ ଆମେ କହିବୁ? ଆମେ ଆଟଲିଷ୍ଟ ଫେଲ୍ ହେଇଛୁ କି ପାସ୍ ହେଇଛୁ ସେତିକି ତ ଜାଣିବାର ଅଧିକାର ଆମର ଅଛି। ତାପରେ ଗୋଟେ ଏକ୍ଜାମକୁ ଯଦି 3 ବର୍ଷ ଲାଗିବ ତାହେଲେ ମନା ହିଁ କରିଦିଅନ୍ତୁ, ପାଠ ଆଉ ପଢ଼ନ୍ତୁନି କି ଯୋଉ ଗୁଣାତ୍ମକ ଶିକ୍ଷା ନାଁରେ ଚଲେଇଛନ୍ତି ସବୁ କ'ଣ ଗୁଣାତ୍ମକ କ'ଣ? ପିଲାମାନେ ଯୋଉଠିକିନା ଶିକ୍ଷକ ନିଯୁକ୍ତି ହଉନି, ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ଆସିବ କୋଉଠୁ? ଏବେ ସରକାର କେବଳ ନାମ ପରିବର୍ତ୍ତନ ଆଉ ରଙ୍ଗ ପରିବର୍ତ୍ତନରେ ହିଁ ଧ୍ୟାନ ଦେଉଛନ୍ତି। ଗୁଣାତ୍ମକ ଶିକ୍ଷା ଖାଲି ପେପର ଆଉ କଥାରେ ରହିଯାଇଛି, ଆଉ କିଛି ନାହିଁ। ଓଡ଼ିଆ ଅସ୍ମିତା କୁଆଡ଼େ ପାଣିକୁ ଯାଇଛି। ଏଠି ଏତେ ପିଲା ଓଡ଼ିଆ ଆଉ ଆର୍ଟସର ପିଲା ବସିଛନ୍ତି, ତାଙ୍କୁ ଦେଖାଯାଉନି? ଓଡ଼ିଆ ଅସ୍ମିତା କହୁଛନ୍ତି। ଆମର ଯଥାଶୀଘ୍ର ଡିଭି ଲିଷ୍ଟ ପବ୍ଲିଶ କରାଯାଉ।
ଏ ଅସହ୍ୟ ଶୀତ ହେଉଛି, ଏ ଶୀତକୁ କେମିତି ବରଦାସ୍ତ କରୁଛନ୍ତି? କାରଣ ବଡ଼ ବାବାମାନେ ଘରେ ବ୍ଲାଙ୍କେଟ୍ ଲଗେଇ ଆଉ ରୁମ୍ ହିଟର ଲଗେଇ ଶୋଉଛନ୍ତି।
ପ୍ରଥମ ଦିନ ତ ସମ୍ଭାଳି ପାରିଲୁନୁ ଆଜ୍ଞା, ବହୁତ ଶୀତ ହେଲା, କାରଣ ଆମର କାହାର ବି ରାସ୍ତା କଡ଼ରେ ଶୋଇବାର ଅଭ୍ୟାସ ନାହିଁ। ଦ୍ୱିତୀୟ ଦିନ ଶରୀର ଆଉ ସାଥ ଦେଲାନି, ଯେମିତି ସେମିତି ହେଇକି ସର୍ଭାଇଭ୍ କରୁଛୁ, କାହିଁକିନା ଟିକେ ଆଖି ଲାଗିଗଲେ କେତେବେଳେ କୁକୁର ପାଖରେ ଆସିକି ଶୋଉଛି ସେଇଟା ବି ଜାଣିପାରୁନୁ। ବାପା ମା ମାନେ ବାରମ୍ବାର ପଚାରୁଛନ୍ତି, ଆମେ କହୁଛୁ ତମ୍ବୁ ବନ୍ଧା ହେଇଛି, ତମ୍ବୁ ତଳେ ଆମେ ଶୋଉଛୁ, କିନ୍ତୁ ଲାଇଭ୍ ସେମାନେ ବି ଦେଖୁଛନ୍ତି, ମିଡ଼ିଆ ଚ୍ୟାନେଲ୍ ସେମାନେ ବି ଦେଖୁଛନ୍ତି, ବାରମ୍ବାର କଲ୍ସ ଆସୁଛି, ଅପଡ଼େଟ୍ସ କ'ଣ ଆମେ ତାଙ୍କୁ କିଛି ବି କହିପାରୁନୁ। ନା ଏମାନେ ଆମର ଉତ୍ତରଦାୟିତ୍ୱ ନେଉଛନ୍ତି, ନା ଆମେ ଆମ ବାପା ମାଆଙ୍କୁ ଜବାବ ଦେଇପାରୁଛୁ। ଆମେ ନା ନଦୀରେ ରହୁଛୁ ନା ଘାଟରେ ରହୁଛୁ। ବର୍ତ୍ତମାନ OSSCର ଯେଉଁ ମନୋପୋଲି ଚାଲିଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ରିକ୍ୱେଷ୍ଟ କରିବି, ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ କି ଦୟାକରି ସାର୍ ପ୍ଲିଜ୍ ଆପଣ କାଲି ଗୋଟେ ନିଯୁକ୍ତି ମେଳା କଲେ ଆମରି ଭାଇ ଭଉଣୀମାନଙ୍କୁ ଆପଣମାନେ ପୋଷ୍ଟିଂ ଦେଇଛନ୍ତି। CBZ PCM ଭାଇ ଭଉଣୀମାନେ ମାସକର ଦରମା ପାଇବାକୁ ବସିଲେଣି। ଆମର ଏ ଯାଏଁକେ ସର୍ଟ ଆଉଟ୍ ହେଇପାରୁନି କି ଆମେ କିଏ ପାଇବୁ, କିଏ ନ ପାଇବୁ। ଏଇଟା ଗୋଟେ ବହୁତ ମେଣ୍ଟାଲ ହାରାସମେଣ୍ଟ। ଲାଷ୍ଟ ଟାଇମ୍ RST ହେଇଥିଲା 2023ରେ, ଯେତେବେଳେ ପିଲା ପୋଷ୍ଟିଂ ପାଇଥିଲେ। 2023ରୁ 2026 ହେଇଗଲା ବୋଲି କହିଲେ କିଛି ଭୁଲ ନୁହେଁ। 3 ବର୍ଷ ହେଇଗଲାଣି, ହାଇସ୍କୁଲ ପୋଷ୍ଟିଂ ଆଉ ଆମେ ପାଇଲୁନୁ, ଯାହା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ର ବାହାରିଥିଲା। ଏବେ ଆମେ ବୁଝିପାରୁନୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ଜାଣୁଛନ୍ତି, OSSCର କର୍ମକର୍ତ୍ତାମାନେ ଏମିତି ମନୋପଲି କରୁଛନ୍ତି ବୋଲି ଜାଣୁଛନ୍ତି କି ନାହିଁ, କି ତାଙ୍କର ଦୃଷ୍ଟିକୁ ଆସୁଛି କି ନାହିଁ। ଆମେ ଅନୁରୋଧ କରୁଛୁ ସାର୍, ନୂଆ ବର୍ଷ ଆରମ୍ଭ ହେଇଗଲା, ଜିରୋ ନାଇଟ୍ ଆରମ୍ଭ ହେଇଗଲା, ଏବେ ବି ସମୟ ଅଛି, ଆମେ ଆମ ଘରକୁ ଫେରିପାରିବୁ। ଆପଣ କିଛି ଘଣ୍ଟା ହିଁ ଲାଗିବ। ଯଦି ସାର୍ ଟିକେ ଇଣ୍ଟରଭିନ୍ କରନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏ ମ୍ୟାଟରକୁ ଟିକେ ନିଜ ହାତକୁ ନିଅନ୍ତି, ତାହେଲେ ମୋତେ ଲାଗୁଛି ଏବେ ବି ରାତିରେ ବି ବୋଧେ ଡିଭି ବାହାରି ପାରିବ। ଆପଣ ଆମ ନୂଆ ବର୍ଷର ସେଲିବ୍ରେସନଟାକୁ ନଷ୍ଟ କରନ୍ତୁନି, ଆମ ପାଇଁ ବର୍ଷର ଆରମ୍ଭଟାକୁ ଏତେ ଦୁଃଖଦାୟକ କରନ୍ତୁନି। ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ସାର୍, ପ୍ଲିଜ୍, 24 ଘଣ୍ଟା ଆରମ୍ଭ ହେଇନି, ଆହୁରି ସମୟ ଅଛି, ଆମ ଡିଭି କାଢ଼ନ୍ତୁ, ଆମେ ପରିବାର ପାଖକୁ ଯିବୁ। ଆମ ପାଇଁ ତାଙ୍କ ସେଲିବ୍ରେସନ୍ ବି ରୋକିକି ରହିଛି, ଆମେ ସମସ୍ତେ ଖୁସି ହେବୁ। ଆମେ ଚାହୁଁଛୁ ସାର୍, ପ୍ଲିଜ୍ ଆମ ଡିଭି କାଢ଼ନ୍ତୁ। ଆମେ ହାରିଗଲାଣୁ, ଥକିଗଲାଣୁ, ଆମେ 48 ଘଣ୍ଟା ପ୍ଲସ୍ ହେଇଗଲାଣି ସାର୍ ଶୋଇନୁ, ବହୁତ କଷ୍ଟ ହେଉଛି ଏଠି, ପାଣି ପାଇଁ, ୱାସରୁମ୍ ପାଇଁ, ପ୍ରତିଟି ଜିନିଷ ପାଇଁ ଆମେ ଏଠି ହଇରାଣ ହେଇଗଲାଣୁ। କେତେବେଳେ ପୋଲିସ ଧମକ ଦେଉଛି, କେତେବେଳେ OSSC ତାର ଅପାରଗତା ଦେଖାଉଛି, ତ କେତେବେଳେ ଇଏ କହୁଛି, ବଡ଼ ବଡ଼ ଗାଡ଼ି ପଶୁଛି, OSSCର କର୍ମକର୍ତ୍ତାଙ୍କ ଛୁଆମାନେ ଭିତରକୁ ପଶୁଛନ୍ତି। ଆମେ ଏଠି କ'ଣ କୁକୁର? ଆମ ବାପା ମାଆଙ୍କର ସେତିକି ଦକ୍ଷତା ଅଛି, ଆମକୁ କେକ୍ ଗୋଟେ ଖୁଆଇ ପାରିବେ ସାର୍। ଆମେ ଏଠି ମାନେ ହାରାସ ହେଇଗଲାଣୁ। ଆପଣ ପ୍ଲିଜ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଡିଭି କାଢ଼ନ୍ତୁ, ଇଣ୍ଟରଭିନ୍ କରନ୍ତୁ। ଆମେ ଏଠି ଆଉ ପାରୁନୁ। ଆଜି ରାତିରେ ଯଦି ରହିବୁ, କେତେ ଲୋକ, କେତେ ଭାଇ ଭଉଣୀମାନେ ଅସୁସ୍ଥ ହେବେ ତାର ସୀମା ନାହିଁ। ଆପଣମାନେ ଭାବୁଥିବେ ଆମେ ମିଛ କହୁଛୁ। ଆପଣମାନଙ୍କୁ ଯେଉଁ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି, ନିଜ ଛାତ ଉପରେ ଯାଇକି ଦିନେ ଗୋଟେ କମଳ ଘୋଡ଼ି ହେଇକି ଶୁଅନ୍ତୁ, ଗୋଟେ ରାତି 6 ଘଣ୍ଟା ଶୁଅନ୍ତୁ, ଆପଣମାନେ ବୁଝିପାରିବେ 3 ଦିନ ଆମ ପାଇଁ ଏଠି କେତେ କଷ୍ଟଦାୟକ ହେଇସାରିଲାଣି। ନୂଆ ବର୍ଷ ଆରମ୍ଭ ହେଉଛି, ଏବେ ବି ସମୟ ଅଛି ସାର୍, ଇଣ୍ଟରଭିନ୍ କରନ୍ତୁ ଏ ଜିନିଷରେ, ଆମକୁ ଆମ ଡିଭି ଦିଅନ୍ତୁ, ଆମେ ଘରକୁ ଫେରିବୁ, ଆମ ବାପା ମାଆଙ୍କୁ ଫେରିବୁ। କାରଣ ଆମ ପାଖରେ ଆଉ ଉତ୍ତର ନାହିଁ। ବାପା ଫୋନ୍ କଲେ ଆମ ପାଖରେ ଆଉ କୌଣସି ପ୍ରକାର ଉତ୍ତର ନାହିଁ। ମୁଁ ଏତିକି ରିକ୍ୱେଷ୍ଟ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଜ ଲେବୁଲରେ ପର୍ସନାଲି ଏ ଜିନିଷଟାକୁ ଡିଲ୍ କରନ୍ତୁ।
ତ୍ରୁଟି କୋଉଠି ରହୁଛି
ତ୍ରୁଟି ରହୁଛି ରାଜ୍ୟ ସରକାର ଆଉ ରାଜ୍ୟ ସରକାର OSSC ଏମାନଙ୍କ ଭିତରେ ମେ ବି ତାଳମେଳ ନାହିଁ, ମେ ବି ରାଜ୍ୟ ସରକାର ଇଚ୍ଛୁକ ନାହାନ୍ତି। ଯଦି ରାଜ୍ୟ ସରକାର ଏତେ ନିଯୁକ୍ତି ମେଳା ଦେଉଛନ୍ତି, ତାହେଲେ ଆମେ ବି ନିଯୁକ୍ତି ପାଇବା ପାଇଁ ସେତିକି ହକଦାର। ଆମ PET ଭାଇମାନେ, ଆମେ ଏଇଠି ଆପଣମାନେ ବାଇଟ୍ ନେଉଥିଲେ, ଏଇଠି ଆମେ ବସିଥିଲୁ ଆଜ୍ଞା। ଡିସେମ୍ବର 30ରେ ରେଲ ସଦନରେ ହେଲା, ଆମେ IPR ଓଡ଼ିଶାର ଚ୍ୟାନେଲରେ ଲାଇଭ୍ ଭିଡ଼ିଓ ପଡ଼ିଥିଲା, ଆପଣମାନେ ଦେଖିଥିବେ। ଆମେ ଏଇଠି ବସିକି ଲାଇଭ୍ ଭିଡ଼ିଓ ଦେଖୁଥିଲୁ, ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିଲୁ। ଆମ ଭାଇ ଭଉଣୀମାନେ, ଆମେ ତାଙ୍କୁ ପର୍ସନାଲି ଚିହ୍ନିଛୁ, ଯେଉଁ PET ଭାଇ ଭଉଣୀମାନେ ପାଇଲେ, ନିଯୁକ୍ତି ପତ୍ର ନେଲେ, ଆମେ ଦେଖିଲୁ, ୟୁନିଫର୍ମ ପିନ୍ଧିଲେ, ଲଞ୍ଚ କଲେ, ଆମେ ଦେଖିଲୁ, ହସୁଥିଲେ, ଆମେ ଦେଖିଲୁ, ଆମେ ଏଇଠି ବସିଥିଲୁ। ଆପଣ ଭାବନ୍ତୁ ଆମ ମନ କେମିତି ହେଉଥିବ। ମୁଁ ସମସ୍ତଙ୍କୁ, ମୁଁ ଅପୋଜିସନକୁ ବି ରିକ୍ୱେଷ୍ଟ କରିବି, ଆପଣ ଯେଉଁ ଶାସକ ଦଳ ଅଛି ତାଙ୍କୁ ପ୍ରଶ୍ନ କରନ୍ତୁ, ଯଦି ଗୋଟେ ପିଲା ଡିଜର୍ଭିଂ ଅଛି, ଆମେ ଆଟଲିଷ୍ଟ ଏତିକି ଡିଜର୍ଭିଂ ତ ଅଛୁ କି ପାଇଲୁ ନ ପାଇଲୁ ସେଇଟା ଜାଣିପାରିବୁ, ଏଥିପାଇଁ ପଢ଼ିବୁ କି ଆଗକୁ ପଢ଼ିବୁ। ଓଡ଼ିଶା ସରକାର ତରଫରୁ ବିଶେଷ ଏକ୍ଜାମ୍ ଏଇନେ ନାହିଁ ଟିଚରସିପ୍ ପାଇଁ। ନ୍ୟାସନାଲ୍ ଲେବୁଲରେ ଆଗକୁ ଏକ୍ଜାମ୍ସ ହେବାର ଅଛି। ଜାନୁଆରୀରେ ଗୋଟେ ଅପକମିଂ ଟିୟର 1 ଏକ୍ଜାମ୍ ଅଛି KVSର। ଆମେ ଏଠି ଯଦି ବସି ରହିବୁ, ସେଥିପାଇଁ ବି ପଢ଼ିପାରିବୁ ନା, ଏକୂଳର ହେବୁ ନା ସେକୂଳର ହେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଆମ ଡିଭି ତୁରନ୍ତ ବାହାର କରନ୍ତୁ।
ଆଜ୍ଞା? କ'ଣ ସରକାରଙ୍କ ପାଖରେ ଖବର ପହଞ୍ଚି ପାରୁନାହିଁ ନା ଜାଣିଶୁଣି ରେଜଲ୍ଟ ବାହାର କରୁନାହାନ୍ତି?
ସାର୍, ଆମେ 3 ଦିନ ହେଲାଣି ଏଠି ବସିଛୁ, ନା କୌଣସି ସରକାରୀ ଲୋକଙ୍କୁ ଦେଖୁଛୁ ନା କାହାକୁ ଦେଖୁଛୁ ଆମକୁ ଟିକେ ସମବେଦନା ପାଇଁ ସାର୍। ସାର୍, ଆମେ ଝିଅ ଛୁଆ ଗୁଡ଼ାକ ଅଛୁ, ରାତିରେ ସାର୍ ସୁଲଭ ଶୌଚାଳୟ ବି ବନ୍ଦ ହେଇଯାଉଛି ସାର୍। ଦିନରେ ଯାହା ଯିବୁ, ରାତିରେ ଆମେ ଜାକିଜୁକି ହେଇକି ରହୁଛୁ ସାର୍। ଆମ ପାଇଁ ବି ସାର୍ ନ୍ୟୁ ଇୟର୍ ହଉ। ଆଜ କାଲି ଭଉଣୀ ଯେମିତି କହୁଥିଲେ, କାଲି ଆମ ସାଙ୍ଗସାଥି ପାଇଲେ ପିଇଟିରେ, ଆମ PCM CBZ ଭାଇ ଭଉଣୀମାନେ ପାଇଛନ୍ତି ସାର୍। ଆମେ ସାର୍ କେଉଁଠି ଆମର ଭୁଲ ରହିଲା ସାର୍? ଆମେ ବି ତାଙ୍କରି ସାଙ୍ଗରେ ପରୀକ୍ଷା ଦେଇଥିଲୁ, ଆମେ ବି ତାଙ୍କରି ସାଙ୍ଗରେ ପୋଷ୍ଟିଂ ପାଇଥାନ୍ତୁ, ସେମାନେ ପାଇଗଲେ, ଆମକୁ କ'ଣ ପାଇଁ ଅଟକେଇଛନ୍ତି?
ଆଉ ଯଦି ବି ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ଭିଡ଼ିଓ ଦେଖୁଥିବେ, ତାଙ୍କୁ ମୋର ଏଇ ଅନୁରୋଧ, ସିଏ ଆମ ଭାଇ ଭଉଣୀମାନଙ୍କୁ ଏଠୁ ତୁରନ୍ତ ଉଠାନ୍ତୁ ଆଉ ଆମର ଦାବି ଗ୍ରହଣ କରନ୍ତୁ, ଆମର ମେରିଟ୍ ଲିଷ୍ଟ ପବ୍ଲିଶ କରନ୍ତୁ। ଆମେ ସାର୍ ସେତିକି ଜାଣିବା ପାଇଁ ବି ଆମେ ଏଠି ବସିଛୁ, ଆମେ ସେଥିରେ ସିଲେକ୍ସନ୍ ହେଲୁ କି ନାହିଁ। ଆମକୁ ଏମିତି ଝୁଲାନ୍ତୁନି ସାର୍, ଆମକୁ ମୁକ୍ତି ଦିଅନ୍ତୁ। ଆଇଦର ଆମକୁ, ଆମେ ଯଦି ଫେଲ୍ ଆମେ ଘରେ ବସିକି ପଢ଼ିବୁ ସାର୍, ଆମେ ଯଦି ପାସ୍ ଆମେ ବି ପାଇବୁ। ଆମକୁ ଏମିତି ଝୁଲାନ୍ତୁନି ସାର୍। 3 ବର୍ଷ ହେଇଗଲା ସାର୍, ମୋ ବାପା ମା ସାର୍ ମୋତେ ଧାର କରଜ କରିକି ଭୁବନେଶ୍ୱର ପଠେଇଛନ୍ତି, ମୁଁ ରେଜଲ୍ଟ ଜାଣିକି ଆସିବି ସାର୍। ମୁଁ ଏଠି ଜାଣି ବି ପାରୁନି, ମୁଁ ଝୁଲିକି ରହିଛି ସାର୍। 3 ବର୍ଷ ହେଲା ତ ଝୁଲିକି, 3 ଦିନ ହେଲା ଏଠି ଝୁଲିକି ରହିଛି ସାର୍। ସାର୍, ସୁଲଭ ଶୌଚାଳୟ ଯାଉଛି, ବନ୍ଦ ହେଇଯାଉଛି ସାର୍, ମୁଁ କ'ଣ କରିବି ଆପଣ କୁହନ୍ତୁ। ମୁଁ ଏତିକି ଅନୁରୋଧ କରୁଛି, ମୁଁ ସେ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ଅଞ୍ଚଳରୁ ଆସୁଛି, ଉଚ୍ଚ ଶିକ୍ଷା ସୂର୍ଯ୍ୟବଂଶୀଙ୍କ ଅଞ୍ଚଳରୁ, ଭଦ୍ରକରୁ ଆସୁଛି ସାର୍। ଆପଣଙ୍କୁ ମୁଁ ଏତିକି ଗୁହାରି କରୁଛି, ଆମ ଭାଇ ଭଉଣୀମାନଙ୍କୁ ଏଠୁ ଉଠାନ୍ତୁ, ଆମର ରିକ୍ୱେଷ୍ଟ ଗ୍ରହଣ କରନ୍ତୁ। ଏ OSSCକୁ ସାର୍ କୁହନ୍ତୁ ଆମର ବାହାର କରୁ। ଆମେ ପରୀକ୍ଷା 40 ଦିନ ହେଲାଣି ଦେଲୁଣି ସାର୍, ଆମେ କାଲିକି ଆଜି ଦେଇକି ଆସିକି ଆସିନାହୁଁ ଏଠିକି, ଆମେ 40 ଦିନ ପରେ ଆସିଛୁ ସାର୍। ଆମ କଥାକୁ ଗ୍ରହଣ କରନ୍ତୁ, ଆମକୁ ସାର୍ ଉଠାନ୍ତୁ ଏଠୁ, ମୋର ଏତିକି ଅନୁରୋଧ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯେଉଁ ଘଟଣା, ଦାବି କିଛି ନିଜର ଚାକିରି ପାଇଁ ବା ନିଜର ଦରମା ବଢ଼ାଇବା ପାଇଁ ନୁହେଁ, ଦାବି ରହୁଛି ଯେ ରେଜଲ୍ଟ ଡିକ୍ଲେୟାର କରାଯାଉ। ରେଜଲ୍ଟ ବାହାରିଲେ ହୁଏତ ଜାଣିପାରିବେ ପାସ୍ ନା ଫେଲ୍, ଆଉ ଯଦି ପାସ୍ ହେଇଥିବେ ସିଏ ଚାକିରିରେ ଜଏନ୍ କରିବେ, ଯଦି ଫେଲ୍ ହେଇଥିବେ ପରବର୍ତ୍ତୀ ପରୀକ୍ଷା ପାଇଁ ପ୍ରିପାରେସନ୍ ହେବେ। ତ ଅପେକ୍ଷା ରହିଲା କେବେ ସରକାର ଶୁଣିବେ। ଯେତେବେଳେ ଶୀତ କାକରରେ ପଡ଼ିଛନ୍ତି ସମସ୍ତେ, ସେପଟେ ଇଂରାଜୀ ନବବର୍ଷକୁ ବେଶ ଧୁମଧାମରେ ପାଳନ କରୁଛନ୍ତି, ତେବେ ସରକାରଙ୍କ କାନରେ କେବେ କଥା ପଡ଼ିବ, ସରକାର କେବେ ଏହାର ନିଷ୍କର୍ଷ ବାହାର କରିବେ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।